ଜଗତସିଂହପୁର ପୌର ପରିଷଦର ଇଏ ହେଉଛି ୬ ନମ୍ବର ୱାର୍ଡ଼ର ଯେ ମରିଚାପଦା ଗାଁ ରହିଛି, ମୁସଲିମ ସାହି, ଯେଉଁ ସାହିରେ କି ବର୍ଷା ଅସରାଏ ହେଲେ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି। ଏଠି ରହିଛନ୍ତି ହାରାହାରି, ମୁଁ ତମାମ ଦୃଶ୍ୟକୁ ଦେଖେଇବି, ହାରାହାରି 20ରୁ 25 ପରିବାର ରହିଛନ୍ତି ଏବଂ ସେମାନଙ୍କର ହାରାହାରି 200ରୁ 250 ଲୋକ ଏହା ଭିତରେ ବସବାସ କରୁଛନ୍ତି। କିନ୍ତୁ ଯେତେବେଳେ ବର୍ଷା ଅସରାଏ ହୁଏ, ସେତେବେଳେ ଏଠି ପାଣି ଆଣ୍ଠୁଏ ଜମେ, ଲୋକମାନେ ଘରୁ ବାହାରିବା ମୁସ୍କିଲ ହେଇପଡ଼ୁଛି। ଆମ ପାଖରେ ମୁଁ ତମାମ ଦୃଶ୍ୟକୁ ଦେଖୁଛି ଏବଂ ଲୋକଙ୍କର କିଛି ପ୍ରତିକ୍ରିୟା ଆମେ ନେବା, କିଭଳି ଭାବରେ ବର୍ଷା ଅସରାଏ ହେଲେ ଏଇ ଯେଉଁ ପାଣି। ଦେଖନ୍ତୁ, ଗାଡ଼ି ଠିଆ ହେଇଛନ୍ତି, ଗୋଟେ ଭାଇ ଠିଆ ହେଇଛନ୍ତି, ଗାଡ଼ିରେ ଅଧା ପର୍ଯ୍ୟନ୍ତ ଗାଡ଼ି ବୁଡ଼ିକି ରହିଛି। କିଭଳି ସମସ୍ୟାରେ ରହୁଛନ୍ତି?
ଆଜ୍ଞା, ଆମେ ବହୁତ ଅସୁବିଧାରେ ରହୁଛୁ ଯେ କି ପାଖାପାଖି ବର୍ଷେ ହେଲା ଆମେ ଏ ପାଣି ଅସରାଏ ହେଲେ ଆମେ ପୁରା ବୁଡ଼ି ଯାଉଛୁ, ଘର ସବୁ ବୁଡ଼ି ଯାଉଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆଉ ବର୍ଷା ପାଣି ଜମିକି ରହିବା ହେତୁ ମଶା ଆଉ ମଶା ହେଉଛନ୍ତି, ସମସ୍ତଙ୍କ ଦେହ ବି ଖରାପ ହେଉଛି, ଆଉ ଘର ଭିତରେ ସାପ ପଶିଯାଉଛି। ୟା ପାଇଁ ଆମେ ବହୁତ ଥର ପ୍ରଶାସନକୁ ଲିଖିତ ଆକାରରେ ଜଣେଇଛୁ।
କିଛି ସୁବିଧା ହେଇପାରୁନାହିଁ?
କିଛି ସମାଧାନ ହେଇପାରୁନୁ ଆମେ।
ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି, ଏହାର ସମାଧାନ ହେଇପାରେ। ଆମ ଆଉ ପାଖରେ ଭାଇ ଜଣେ ଅଛନ୍ତି, କିଭଳି ଭାବରେ କେତେ ଦିନ ହେଲା ସମସ୍ୟାରେ ରହିଛନ୍ତି?
ଆମେ ହାରାହାରି ବର୍ଷେ ହେଲା ଏ ଅବସ୍ଥାରେ ଅଛୁ, କିନ୍ତୁ ଏ ବର୍ଷା ଦିନରେ ଆଉ ଅବସ୍ଥା ଖରାପ। ଆପଣ ତ ଦେଖିପାରୁଛନ୍ତି, ମୁଁ କ'ଣ କହିବି, ଆପଣ ନିଜେ ଆସିଛନ୍ତି, ଦେଖିପାରିବେ କ'ଣ ଅବସ୍ଥା ଏଠି, ସେଟା ଆଉ ବେଟର୍ ବୁଝିପାରିବେ। ମାନେ ମୁଁ ଯେଉଁଟା ଆମେ କମ୍ପ୍ଲେନ୍ କରୁଥିଲୁ, ଲୋକ ଭାବୁଥିଲେ ମାନେ ମିଛ କହୁଛନ୍ତି। ଆସିକି ଦେଖିକି ବି ଗଲେ, କିଛି ଆକ୍ସନ୍ ହେଲାନି। ଏବେ ଯାଏଁ କିଛି ଆକ୍ସନ୍ ହେଲାନି। ବାସ୍ ଆସିକି ସମସ୍ତେ ଦେଖିକି ଯାଉଛନ୍ତି। ଆଉ ଏ ଅବସ୍ଥାରେ ମୋ ବି ଦେହ ଭଲ ନୁହେଁ, ଆଉ ମୁଁ ଡ୍ୟୁଟି ଯାଇପାରୁନି, ମୋ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଆଉ ତ ମଶା କାମୁଡ଼ୁଛି, ଆଉ ଘରେ ସାପ ପଶି, ମାନେ 4-5 ଥର ସାପ ପଶିଯାଇଛି। ଆମ ଘର ଏଇଠି, ଏ ଘରଟା ଆଜବେଷ୍ଟର ଘର। ଆମର ଘର ଚାରି ଘରେ ଭିତରେ 4-5 ଥର ସାପ ପଶିଯାଇଛି। ତାପରେ ପିଲାମାନଙ୍କ ଦେହ ଖରାପ, ଆମେ ଯାଇପାରୁନୁ, କେଉଁଠି ଯାଇପାରୁନୁ।
ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଇଛି, ଯାହା ଆମକୁ କହୁଥିଲେ, ଆଣ୍ଠୁଏ ପାଣି ବର୍ଷା ଅସରା ହେଲେ। ଆମ ପାଖରେ ଆଉ ଜଣେ ରହିଛନ୍ତି, ତମାମ ଏଇ ସାହିର ଯେଉଁ ରହିଛନ୍ତି ମହିଳାମାନେ ରହିଛନ୍ତି, କିଭଳି ଭାବରେ ରହୁଛନ୍ତି ଦେଖନ୍ତୁ। ଏଇ ଯେଉଁ ଘର ଗୁଡ଼ିକ ମଧ୍ୟ ବୁଡ଼ିକି ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି, ଏଇ ଯେଉଁ ସାହି ରହିଛି, ସାହିରେ ହାରାହାରି 20ରୁ 25 ପରିବାର ରହୁଛନ୍ତି, ଘର ବୁଡ଼ିକି ରହୁଛି। ମା, କିଭଳି ଭାବରେ ଏଠି ରହୁଛନ୍ତି ଯେ ବର୍ଷା ହେଲେ ପାଣି ଆଣ୍ଠୁଏ ଜମୁଛି, ସମସ୍ୟା କିଭଳି ରହୁଛନ୍ତି?
ବହୁତ ଅସୁବିଧାରେ ରହୁଛୁ। ପିଲାମାନେ ଦେଖୁଛନ୍ତି କେତେ କଷ୍ଟରେ ସ୍କୁଲ ଯାଉଛନ୍ତି, ମାନେ ଗଲାବେଳେ ପଡ଼ି ବି ଯାଉଛନ୍ତି। ଖାଇବା ପିଇବା ଆମକୁ ମାନେ ବର୍ଷା ହେଲେ, ବର୍ଷା ନହେଲେ ଏମିତି ଅଛି, ବର୍ଷା ହେଲେ କେମିତି ପୁରା ବୁଡ଼ିକିରି, ଆମ ଘର ଲାଷ୍ଟ ଘର ପୁରା ବୁଡ଼ିକିରି ଘର ଭିତରେ ପାଣି ପଶୁଛି, ମଶା ହେଉଛନ୍ତି। ଆମ ଘରେ ଦୁଇ ତିନିଟା ପେସେଣ୍ଟ, ହାର୍ଟ ପେସେଣ୍ଟ, ତାଙ୍କୁ ଯଦି ଇନଫେକ୍ସନ୍ ହେଲେ ତାଙ୍କୁ କ'ଣ ହେବ?
ତେଣୁ ସମସ୍ୟାର ସମାଧାନ ହେଇପାରୁନାହିଁ।
ବର୍ଷେ ହେଲା କମ୍ପ୍ଲେନ୍ କରୁଛୁ, ସବୁ କରୁଛୁ, କିଛି ହେଉନି।
ମା, କେତେ ଦିନ ହେଲା କମ୍ପ୍ଲେନ୍ ହେଉଛି, ଏଇ ଯେଉଁ ବର୍ଷା ଆସିଲେ ଆଣ୍ଠୁଏ ପାଣି ହେଉଛି, କେମିତି ଯିବା ଆସିବା କରୁଛନ୍ତି?
ଏଇ ପାଣିରେ ପଶିକି ଆମେ ଯିବା ଆସିବା କରୁଛୁ। ଏ ପିଲାମାନେ ସ୍କୁଲ, ତାଙ୍କର ମଦ୍ରସା, ଆମ ଶ୍ୱଶୁର ନମାଜ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି, ସେ ଯାଇପାରୁନାହାନ୍ତି। ତାଙ୍କର କେବେ ବି ନମାଜ ଛାଡ଼ୁନି, କିନ୍ତୁ ଏ ପାଣି ପାଇଁ ସେ ଘରେ ପଢ଼ୁଛନ୍ତି। ସେ ବି ଯାଇପାରୁନାହାନ୍ତି ନମାଜ ପଢ଼ିବା ପାଇଁ ଆମ ମସଜିଦକୁ। ବହୁତ ଅସୁବିଧା ହେଉଛି। ପିଲା ବି କହିବ, କ'ଣ କହିଲୁ, ପିଲା ବି କହିବ।
ଦେଖନ୍ତୁ, ଯାହା ଆମକୁ ମା କହୁଥିଲେ, ଘରରେ ଏଭଳି ଅବସ୍ଥା, ଏ ଯେଉଁ ଦୃଶ୍ୟ ରହିଛି, ତମାମ ଦୃଶ୍ୟ ରହିଛି, ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି, ଏ ଘର ଗୁଡ଼ିକ ମଧ୍ୟ ବୁଡ଼ିକିରି ରହିଛି ଏବଂ ପିଲାମାନେ ସ୍କୁଲକୁ ଯିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନମାଜ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି, ମେଡ଼ିକାଲ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୌର ପରିଷଦ ଯେଉଁ କର୍ତ୍ତୃପକ୍ଷ ରହିଛି, ସେମାନଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏହାର କିଛି ସୁଫଳ ମିଳୁନାହିଁ। ଦୀର୍ଘ ବର୍ଷର ଏହି ସମସ୍ୟାକୁ ନେଇକରି ଏଇ ଯେଉଁ ସାହି ବାସିନ୍ଦାମାନେ ଯାଇକରି ମ୍ୟୁନିସିପାଲିଟି ଅଫିସରେ ଧାରଣା ମଧ୍ୟ ଦେଇଛନ୍ତି, ଯାହା ସେମାନେ ସୂଚନା ଦେଉଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ସମାଧାନ ହେଇପାରିଲା ନାହିଁ। ଯଦି ସରକାର ଏଥିପ୍ରତି ଯିଏ ଦୃଷ୍ଟି ଦିଅନ୍ତେ, ତାହେଲେ ଏଇ ସାହିରୁ ପାଣି ନିଷ୍କାସନର ବାଟ ହୁଅନ୍ତା। ଏଭଳି ଜଗତସିଂହପୁର ଯେଉଁ ସହରରେ ରହିଛି, ଯେଉଁ ଡ୍ରେନେଜ୍ ବ୍ୟବସ୍ଥାର ଯେଉଁ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ଏ ପାଣି ନିଷ୍କାସନ ହୋଇପାରୁନାହିଁ। ଏଥିପ୍ରତି ପୌର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ତୁରନ୍ତ ଜରୁରୀ ହୋଇପଡ଼ିଛି। ମୁସଲିମ ସାହି ମାନସ କାନୁନଗୋ, ଓଟିଭି।